ରାଇଟ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଇଛି 12ଟା ବାଜି 44 ମିନିଟ୍। ଆମ ପତ୍ରରେ ଆଜ୍ଞା ପଡ଼ିଗଲା ଅଭଡ଼ା, ସତ୍ୟ ପତ୍ରରେ ଅଭଡ଼ା।
ଆମେ କଥା ହଉଥିଲେ ଟି।
ମାନେ ଆଜି ସକାଳେ ଆମେ କଥା ହଉଥିଲେ। କ'ଣ କୁହ?
ସକାଳେ ଆଜି ଆମେ କଥା ହଉଥିଲେ ନା।
ଲାଷ୍ଟ ଭିଡିଓରେ ସେଇଟା ସବୁ ଦେଖିଛନ୍ତି।
ଲାଷ୍ଟ ଭିଡିଓରେ ଆମେ କହିଥିଲୁ ଅବଢା କାହିଁ ହେଲାନି ବୋଲି।
ଏଇଠି ଯଦି ଭେଜର ଏମିତି ଆୟୋଜନ ହେଇଛି, ଏ ଫ୍ୟାନ୍ସି ଆଇଟମ୍ କରିବା ଅପେକ୍ଷା ସତ୍ୟରେ ମୋର କଥା ହଉଥିଲୁ କି ଚାହିଁଥିଲେ ଶ୍ରୀମନ୍ଦିରରୁ ଅବଢ଼ା।
ସେଟା କଷ୍ଟ କଟିଂ କମ, ସେଥିରେ ଖାଇବା ବି ବହୁତ ବଢିଆ, ବସିକି ଶାନ୍ତିରେ ବି ଖାଇବେ। କିଛି କିଛି କାହାକୁ ଆମେ କହିନୁ, ଅବଢା ଅଛି ଆମ ପାଖରେ, ଭାଗ୍ୟବାନ।
ମାନେ କହିପାରିବୁନି, ଆମେ ତ ବ୍ଲଗ୍ ବି ବନେଇଲୁ ପ୍ରୋଗ୍ରାମର କିଛି କିଛି ଭିଡ଼ିଓସ୍ ମୁଁ ଦେଖେଇବି ଆପଣମାନଙ୍କୁ। ଇଏ ଆସିଗଲା ଆଜ୍ଞା ଫାର୍ଷ୍ଟ।
ସେ କଣ କହିଲେ?
ଏଇଟା ବଡ଼ି।
ଦେଖିଲୁ କେତେ ଟେଷ୍ଟ ଗଙ୍ଗା।
ଓ, ଅଲଗା ପ୍ରକାର। ଆଉ 12:44 ଯୋଉଟା ଦେଖିଲେ, ସେଟା ରାତି 12:44ରେ ଆମେ ବର୍ତ୍ତମାନ ଅବଢ଼ା ବସି ଖାଉଛୁ। ମହାପ୍ରଭୁଙ୍କର କ'ଣ ଆଶୀର୍ବାଦ, ମାନେ we are lucky yaar, we are the chosen one ନା, ଭଗବାନଙ୍କର ପ୍ରିୟ ବୋଧେ ଆମେ, ନହେଲେ ଏମିତି ହେଇ ହିଁ ପାରିବନି। ଆମେ ତ ବାସ୍ ଏମିତି କଥା ହେଇଥିଲୁ। ତମେ ଜାଣିଥିଲ କି ଆମେ ସକାଳେ କଥା ହେଇଥିଲୁ ବୋଲି? ବାସ୍, ମାନେ କେହି ଜାଣିନାହିଁ, କେହି ନାହିଁ, କେବଳ ତାର ମୋର ବସି କଥା ହେଇଥିଲୁ।
ଇଏ ଅଲଗା ଥିଲା ନା।
ଏତେ ତ ଟଙ୍କା ଦେଇ କରୁଛନ୍ତି, କାହିଁ ସାଧା ଯଦି କରିବାର ଅଛି ଅବଢ଼ା ଖାଇଦେବେ ପୁରୀରେ।
ଏଇଟା କଣ?
ଏଇଟା କ'ଣ? ପାଚେଡ଼ି, ପାଚେଡ଼ି।
ଖଟାଟା ବଢିଆ ଲାଗେ।
ପାଚେଡ଼ି ତ?
ଆଜ୍ଞା।
ହଁ। ହଁ, ଡାଲି ପୁରା ଗରମ ବି ଅଛି, ହାଲକା ହାଲକା।
ଯାହା କହ
ଜୟ ଜଗନ୍ନାଥ। ଏତିକି ନା ଆଉ କିଛି ଅଛି?
ହେଇଯାଇଥିବ।
ଏତିକି ତ? ହଉ। ଏଇଟା କ'ଣଟା?
ଏଇଟା ଗୋଟେ ଜାଣିଗନି କଣ, ଏ ଚାଉଳରେ ହେଇଛି।
ଅବଢ଼ା।
ଏଇଟା ଗୋଟେ ବଢିଆ ହେଇଛି।
ପାଚେଡ଼ି, ପାଚେଡ଼ି।
ଆମର ଯୋଉ ଖାଆନ୍ତି ଅନ୍ତରାଷ୍ଟ୍ରୀୟ ପାଚୁଡ଼ି, ଇଏ ଅଲଗା ପୁରା।
ହଁ, ଏଇଟା ଖଟା ବୋଲି କହୁଛନ୍ତି, କିନ୍ତୁ ପାଚେଡ଼ି।
ଏ ବହୁତ ଟେଷ୍ଟ ଲାଗୁଛି।
ଗୋଲମରିଚ ଏକା ପଡ଼ିକି ଏତେ ସୁନ୍ଦର ହେଇଛି, ପୋଦିନା ପତ୍ର, ଗୋଲମରିଚ, ଆହା। ବହୁତ ଦିନ ପରେ ଖିଆ ହେଲା ଏଇଟା, ବହୁତ ଲମ୍ବା ଗ୍ୟାପ୍ ପରେ, 3-4 ମାସ ପୂର୍ବରୁ ବୋଧେ ଖାଇଥିଲି କଣ। ଏଇଟା କ'ଣଟା କହିଲେ?
ଚଢ଼ି ନତା।
ଚଢ଼ି ନନ୍ଦା ମାନେ?
ଆଜ୍ଞା, ସେ ଗୋଟେ ଖାଲି ଖୁଆରେ ସେଇଟା।
ଘରେ।
ଖୁଆ ଘିଅ।
କ'ଣ କହୁଛ? ମୁଁ କେବେ ଖାଇନି, ମୁଁ ଶୁଣିବି ନଥିଲି କେବେ।
ଆଉ କିଛି ନାହିଁ, ରହିବି ନା।
ଏଇ ଜିନିଷଟା ଖୁଆ ଆଉ ଘିଅକୁ ନେଇକି ବନା ହେଇଛି, କ'ଣ ମୁଁ ଜାଣିନି,
ସାଇଡ୍ କରି।
ଏଇଟା ତ ଓଡ଼ିଆ
ଲାଗୁଛି ଅଲଗା ପ୍ରକାର। ମାନେ ଏମିତି ଏମିତି ଓଡ଼ିଆ କୁଜିନ୍ସ ଅଛି, ଦୁନିଆ ପାଗଳା ହେଇଯିବ ପୁରାପୁରି, ଲୋକ ଜାଣିନାହାନ୍ତି।
ଏଇଟା ବହି ଲେଖିବା କଥା।
ବର୍ତ୍ତମାନ ଦିଆଯାଉଛି କ୍ଷୀରା। ବାহ, କ୍ଷୀରାକୁ ଛେନା ମରିଗଲା।
ହେଇଯିବ।
ଆଉ ଛେନା ଦିଅନ୍ତୁ, ଛେନା ଦିଅନ୍ତୁ, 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 ଦିଅନ୍ତୁ।
ଟୋପା ସିନା କାନ୍ଦିନି।
ନାଇଁ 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 ନାଇଁ, ଖାଇପାରିବିନି
ଖାଇ ହବନି, ସବୁ ଖାଆନ୍ତି, ଖାଇ ହବନି।
ଏବେ।
ଆମକୁ ଆଉ ଟୋଟାଲ ଇଚ୍ଛା ହଉନି।
ଆଜ୍ଞା,
ହଁ ତ ପୁରା।
ଆମକୁ ଆଉ ଟୋଟାଲ ଇଚ୍ଛା ହଉନି।
ସେ ବା ଆଉ ଖାଇଲେ ଦେହ ମୁଣ୍ଡ ବୁଲେଇବ ଆଉ ଅଲଗା ପ୍ରକାର। କ୍ଷୀରା ଦେଖୁଛନ୍ତି, କନସିଷ୍ଟେନ୍ସି ଦେଖନ୍ତୁ ଆଉ ତା ଭିତରର ଥିକନେସଟା ଦେଖନ୍ତୁ। ଓ,
ସଂସାର ଯାକେ ମିଳିବନି।
ଏଇ ଥିକନେସ୍ ଆଉ କୋଉଠି ମିଳିବନି,
ୟାଠୁ ବେଷ୍ଟ ନାହିଁ, ୟାଠୁ ବେଷ୍ଟ ନାହିଁ, ଏଟା ବେଷ୍ଟ।
ୟାଠୁ ବେଷ୍ଟ ନାହିଁ। ଏଇଟା ବେଷ୍ଟ ହୁଏ, ବେଷ୍ଟେଷ୍ଟ। ଗୋଟେ ଅଲଗା ପ୍ରକାର ଜିନିଷଟା। ମାନେ ଦେଖନ୍ତୁ ଆପଣ, ଖାଲି କ୍ୱାଲିଟି ଦେଖନ୍ତୁ। ଆହାହାହାହା। ଏଇଟା ହେଉଛି ସର, ଦେଖୁଛି ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ସର, ଆଉ ଏପଟେ ଆଜ୍ଞା କ୍ଷୀରି, ଏଟାକୁ ମିଶା ହେଇକି କ୍ଷୀରି ସର।
ତମେ ତ ରାନ୍ଧି ରାନ୍ଧି ଇଚ୍ଛା ହଉନଥିବ
ମାନେ
ନା?
ଜିନିଷ ପୁରା ୱାର୍ଲଡ ଯାକ ବୁଲି ଆସନ୍ତୁ, ପୁରୀରେ ଆପଣଙ୍କୁ ବେଷ୍ଟେଷ୍ଟ ମିଳିବ, ଆଉ କୋଉଠି ମିଳିବନି। Made in Puri, only for Puri, that's it.
ସବୁଦିନ ତ ଆମେ ଇଏ ଖାଉଛୁ, ଆଉ କଣ ଏଇ କଣ କିଛି ଖାଇବି ଆଉ କଣ
ଆଉ ଖାଇବୁନି କଣ? ଏବେ ଖାଇବୁନି?
ଆଉ ଖାଇବନି?
ଆଉ କଣ ମାନେ ୟା ଭିତରେ ସବୁ ପଶିଯାଇଛି ଖାଦ୍ୟଟା।
ସେଇ ତ ମୁଁ ସେଇ କଥା
ଫାଷ୍ଟରୁ ଆରମ୍ଭରୁ ପଶିଗଲା, ଆଉ କଣ ଖାଇବି? ଖାଲି ଟିକେ ବାଧ୍ୟ ହେଇକି ପେଟ ଖାଲି ରହିବା ପାଇଁ।
ତମେ ଡେଲି କଣ ଡେଲି?
ଡେଲି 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 ଏଇ ଜିନିଷ ଡେଲି ସବୁବେଳେ
ଡେଲି।
ରାନ୍ଧିବ, ରାନ୍ଧିକି ଦବ, ପୁଣି ତମେ ଖାଇତ ପାରିବନି।
କରିଦିଅନ୍ତି ଲଗେଇ। ଖାଇପାରିବୁନି।
ଏବେ ଟାଇମ୍ ଦେଖନ୍ତୁ ହେଇଛି 1 ବାଜିକି 11 ମିନିଟ୍, 12 ହେଇଗଲା। ପ୍ଲସ୍ ତା ସାଙ୍ଗରେ ଡେକୋରେସନ୍ ଚାଲିଛି ରାତିରେ। ଏଇଠି ତାଙ୍କ ରାତି ସାରା ଡେକୋରେସନ୍ ଚାଲିବ, ବଟ୍ ଆମକୁ ଯିବା ପାଇଁ ପଡ଼ିବ ଘରକୁ, କାହିଁକିନା କାଲି ଆମର ଅଛି କାମ ଢେଙ୍କାନାଳ। ମୁଁ ଏଇଠୁ ରଖୁଛି ଭିଡ଼ିଓ, କଣ୍ଟିନ୍ୟୁ ସକାଳୁ କରିବି ଉଠିଲା ପରେ, ଯେତେବେଳେ ଆମେ ଢେଙ୍କାନାଳ ବାହାରିବୁ। Stay tuned guys. Time ବାଜିଛି ବର୍ତ୍ତମାନ 2ଟା ବାଜିକି 45 ମିନିଟ୍, ଆଉ ସାମ୍ନାରେ ପୁରାପୁରି କୁହୁଡ଼ି, କିଛି ଦେଖାଯାଉନାହିଁ, ତେଣୁ ଆମେ ଆଗକୁ ଯାଇପାରୁନାହୁଁ। ଲାଷ୍ଟ ଗୋଟେ ଘଣ୍ଟା ହେଲାଣି ଆମେ ଷ୍ଟ୍ରଗଲ୍ କରୁଛୁ, ଗାଡ଼ି ଫାଡ଼ି ଜମା ବହୁତ କଷ୍ଟରେ ପୁରା 10, 15, 20ରେ ଏମିତି ଗାଡ଼ି ଚଲେଇକି ଯାଉଥିଲୁ। ଫାଇନାଲି ନା ଆମ ପଛ ଗାଡ଼ି ନା ଆମ ଆଗ ଗାଡ଼ି, ଏ ଗାଡ଼ି ତ ଆମ ପଛରେ ଥିଲା, ଆମେ ତ ସାଇଡ୍ ଦେଲୁ। ଲାଷ୍ଟରେ ଆଗକୁ ଗଲା, ସିଏ ବି ଯାଇପାରିଲାନି, 20 ମିଟର ଯାଇକି ପୁଣି ଅଟକି ଯାଇଛି। ପୁରା ଡେଞ୍ଜର ସିଚୁଏସନ୍ ଅଛି, ରୋଡ ମଝିରେ ସାଇଡ୍ କରିକି ଆମେ ରହିଛୁ ବର୍ତ୍ତମାନ। ତୁମେ କେତେବେଳେ ବାହାରିଲେ ସେଇଠୁ?
ଆମେ ଅଧଘଣ୍ଟା ଘଣ୍ଟା।
ଏ ଭାଇ, ପୁରା ଏକଦମ କିଛି ନାହିଁ, ଆଉ ଭିଜିବିଲିଟି ଜିରୋ। ଆଉ ସେଇ ଯୋଉ ପଛରେ ଏଲଇଡିଟା ଆସୁଛି, ଏଲଇଡି ମାନେ ଆମ ପଛ ଗାଡ଼ିଟା ଯୋଉ ଅଛି, ସେ ଏଲଇଡି ଗାଡ଼ିଟା ସେଇଟା, ଆଉ ସିଏ ବି ଆମର ଚିହ୍ନା। ସେ କହୁଛି ଭାଇ ମୋର ଫୋନ୍ ଲାଇଟ୍ଟା ଜଳୁନି, ମୁଁ ଆଉ କୁଆଡ଼େ ଯିବି ଆଗକୁ। କିଏ ଏମିତି ଯାଉଛି ବାଟରେ ଭାଇ, କିଛି ଜଣା ପଡୁନି। ଦେଖନ୍ତୁ ଆପଣ।
କିଛି ନାହିଁ ଆଜ୍ଞା, ପୁରା ଜିରୋ। ସତେ ପୁରା ଏକଦମ ଡେଙ୍ଗା ହେଇକି ଆଗକୁ ବସିକି ଚଲଉଛି। ଆମେ କଣ ମୁଁ କରିବି ଭଗବାନ। ଲାଷ୍ଟ ଏମିତି ଆଉ କିଛି ହେଲାନି। ଫାଇନାଲି ମତେ ବେକ ବାହାର କରିବା ପାଇଁ ପଡ଼ିଲା ବାହାରକୁ। ଆଉ ଏବେ ବେକ ବାହାର କରିକି ସିନୁ ଭାଇ ବି ସେପଟେ ପଛପଟେ, ଆଉ ମୁଁ ଆପଣଙ୍କୁ ବି ଦେଖାଉନି ତ, କିଛି ଦେଖାଉନି ତ ଆଉ ଦେଖେଇବି କଣ? ଏମିତି ଧଳା ଧଳା ଲାଇନ୍ ଗୁଡ଼ା ଦେଖୁଛନ୍ତି ଆପଣ, ଏଇ ଲାଇନ୍କୁ ଦେଖିକି ଆମେ ଯାଉଛୁ। ଆଉ ଏଇଟା ହିଁ ତ ଗୋଟେ ରାସ୍ତା ବଞ୍ଚିଲା ଯାହା। ଆଉ ଦାସିଆ ବଉରୀ ବର୍ତ୍ତମାନ ହେଲୁ, ଦାସିଆ ବଉରୀ ପୀଠ ଲେଖା ହେଇଥିଲା, ସେଇଠି ହେଲୁ ବର୍ତ୍ତମାନ। ଫାଇନାଲି ଯାହା ହଉ ଗୋଟେ ଗାଡ଼ି ଆମକୁ କ୍ରସ୍ କରି ଗଲା। ତାର ଫୋର୍ ଇଣ୍ଡିକେଟର ଟିକେ ବ୍ରାଇଟ୍ ଜଳୁଛି, ସେଥିପାଇଁ ସେ ଆଗେ ଆଗେ ଯାଉଛି, ତା ପଛରେ ଗୋଟେ ବାଇକ୍, ତା ପଛକୁ ଆମେ ଫଲୋ କରି କରିକି ଯିବା କଥା। ଆଉ ମେଣ୍ଢା ଚାଲ ଯାହାକୁ ଆମେ କହୁ, ଭେଡ଼ ଚାଲ କରିକି ଯାଉଛୁ। ଆଣ୍ଡ ଫାଇନାଲି 3ଟା ବାଜିକି 52 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିଗଲୁ। ପୁରୀରୁ ଭୁବନେଶ୍ୱର ପହଞ୍ଚିବା ଲାଗିଗଲା ପାଖାପାଖି 3-4 ଘଣ୍ଟା। Good morning guys, welcome back to the channel. Hope you all are doing absolutely fine. କାଲି ରାତିରେ ତ ଆପଣମାନେ ଦେଖିଲେ କ'ଣ ଆମେ କେତେବେଳେ ଆସି ପହଞ୍ଚିଲୁ ଘରେ। ମୁଁ ପହଞ୍ଚୁ ପହଞ୍ଚୁ କାଲି ବୋଧେ ହେଇଯାଇଥିଲା 5ଟା, କାହିଁକିନା କୁହୁଡ଼ିରେ ଭାଇ ଗାଡ଼ି ଚଲେଇବା ବହୁତ ବେଶୀ କଷ୍ଟ ଥିଲା। ତଣ୍ଟି ପୁରା ଯାଇଛି, ପୁରା ବ୍ୟାଣ୍ଡ ବାଜିକି ଅଛି। ମୁଁ ଶୋଇ ପଡ଼ିଥିଲି, ଉଠି ନଥିଲି। ସତାଇ ଆସିଲା, କଲ୍ କଲା, ଦେନ୍ ତାପରେ ମୋ ନିଦ ଭାଙ୍ଗିଲା। There we go. ଡିକି ଟିକେ ଖୋଲିଦବ ଡିକିଟା। ହେଲେ ଆମେ ବଢ଼ିଆ ଟାଇମ୍ରେ ଆସିକି ଘରେ ପହଞ୍ଚି ଯାଇଥାନ୍ତୁ, ବଟ୍ ଯେହେତୁ ପୁରା ରାସ୍ତା କୁହୁଡ଼ି ଥିଲା ଯେମିତି ଆପଣ ଦେଖିଥିଲେ, ତ ସେଥିପାଇଁ ଆମେ ପୁରା ଘରେ ଆସିକି ସକାଳୁ ସକାଳୁ ପହଞ୍ଚିଲୁ। ଆଜା ଖାଇଛ?
ଖାଇକି ଆଇଛି।
କଣ?
ଚକୁଳି ଚଟଣି।
ଇସ୍।
ଦଉଛୁ ଲୋକେସନ ମାରିଲ।
ଚାଲ ଚାଲ ବାହାପୁର ଚାଲ।
ଏପଟେ ଯିବ, ସେପଟେ ଦେଖୁନି ମୁଁ ଏଇ ଯୋଉ
ମୋର ତ କିଛି ବି ଜାଣିନି ବାହାପୁରଟା କୁଆଡେ। ମୁଁ ତ ବାହାପୁର ରଥପଦା।
ଇଏ କନେକ୍ସନ ମୁଁ ଦେଖି।
ବନ୍ଦ ଅଛି ଆଗରେ, ବୁଲିକି ଯିବା। ହଉ ବୁଲେଇ ଦିଅ। ଖଣ୍ଡଗିରି ମେଳା ପାଇଁ ରାସ୍ତା ଏକଦମ ଜାମ୍, ଯୋଉଟାକି ଆପଣମାନେ ଏଇଠି ଦେଖୁଛନ୍ତି। ତ ଆମକୁ ଏପଟେ ବୁଲିକି ଯିବା ପାଇଁ ପଡିବ। ଡକାୟତ ସାବଧାନ। ଜୟ ଶ୍ରୀରାମ। ଯେତେ ପାଠ ପଢିବ ସେତେ ଆରାମ। ପାଠ ପଢୁଛ କି ନାଇଁ?
ଆଜ୍ଞା ସାର୍।
କଣ ପଢୁଛ?
ସାର୍, ସବୁ ପଢୁଛୁ। You very ଚାଲାକ ବ୍ରୋ।
ଏଇଠି ହଉଛି କଣ?
ସାର୍, ଠାକୁରଙ୍କ ପ୍ରତିଷ୍ଠା।
ପାଠ ପଢୁଛ, ସବୁ ପଢୁଛ, ମାନେ କଣ, ମାନେ କଣ ପଢୁଛ?
ସାର୍, ସବୁ ଗଣିତ, ଇଂଲିଶ ସବୁ।
ଆଶୀର୍ବାଦ ତମ ମାନେ ପାଠ ପଢ ହେଲା, ଏସବୁ ଛାଡ ରାସ୍ତା। ପଞ୍ଚମୁଖୀ ମହାବୀର ପ୍ରତିଷ୍ଠା, ଏଠି ହବ ଗୋଟେ ମନ୍ଦିର ଚାଲିଛି, ସେଥିପାଇଁ ଆୟୋଜନ ପୁରା ଜୋରରେ। କିନ୍ତୁ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି, ଏଇଟା ଭୁଲ। ଆଉ ଏଇଟା ଠିକ।
ଚାନ୍ଦା କିନ୍ତୁ କେହି ମାଗି ପାରିବେନି, ତମ ରୁଲ ଅଛି।
ହଁ ପରା, ଚାନ୍ଦା ମାଗିବା କଥା ଠିକ ନୁହେଁ ସବୁ। ନାଇଁ, ସେ ତ ଛାଡ, ଯେ ଯାହା ହଉ, କିଏ ଗୋଟେ ବ୍ୟସ୍ତ ଯାଉଥିବ, ଗୋଟେ ଆମ୍ବୁଲାନ୍ସଟା ଆମ ସାଙ୍ଗେ ସାଙ୍ଗେ ଆସିଲା, ଆପଣ ଦେଖିଲେ। ତ ଏଇଟା ସବୁ କଣ ଏଠି ଛୋଟ ପିଲା ଗୁଡା ବି ଏଠି ରାସ୍ତା ଉପରେ ପଳେଇଛନ୍ତି। ବାଇଚାନ୍ସ ଗୋଟେ ଗାଡି ସ୍ପିଡରେ ପଳେଇ, ଗୋଟେ ଦୁର୍ଘଟଣା ହେଇଯିବ, ପୁରା ଖେଳ ବଦଳିଯିବ ପୁରା ଏକଦମ। ଛୋଟ ପିଲାଙ୍କୁ ଏସବୁରେ ଇନଭଲ୍ଭ କରିବାଟା ଠିକ ନୁହେଁ। ସେମାନେ କଣ ଜାଣିଛନ୍ତି, କାହିଁକି ତାଙ୍କୁ ୟା ଭିତରେ ଇନଭଲ୍ଭ କରୁଛନ୍ତି? ପୁରା ଏକ୍ସଟ୍ରିମ୍ ଆଡଭେଞ୍ଚର ଷ୍ଟାର୍ଟ ଆମର। ଏଇଟା ଆମ୍ବ ବାଗାନ ଗୁଡା ଆମ। ଏଇଠି ତ ଖଟିଆଟେ ପକେଇ ଗରମ ଦିନ ଶୋଇପଡିବ ଆଉ ସରିଲାରେ, ଆଉ କିଛି ଜୀବନରେ ଦରକାର ନାହିଁ। କେମିତି ରାସ୍ତା ଦେଖନ୍ତୁ। ଏଇଟା ହଉଛି ତା ଲୋକେସନଟା। ତୁମେ ଯୋଉଟା କହୁଛ ଲୋକେସନ ଦେଖେଇବନି, ସେଇଟା ହଉଛି ସେଇ ରଥ ପଡିଆ ବାଟ ରାସ୍ତାଟା। ଗୋଟେ ଫାର୍ମ ହାଉସକୁ ଯାଉଛୁ ବର୍ତ୍ତମାନ। ଅବଭିୟସଲି ଫାର୍ମ ହାଉସ ମାନେ ତ ସେମିତିଆ ଭିତର ଭିତର ଜାଗାରେ ହେଇଥିବ, ଯୋଉଠି କେମିତି ରାସ୍ତା ପାଇବାଟା ସ୍ୱାଭାବିକ କଥା। ଆମ୍ବ ଗଛ କଣ ହେଇଛି, ବିଶାଳ ଆମ୍ବ ଗଛ। ଉଫ୍।
ପୁରା ତ।
ଏତେ ଆମ୍ବ ଧରିବ କହିଲେ ଏଥିରେ। ପୁରା ଜଙ୍ଗଲ ଭିତରକୁ ଆମେ ଯାଉଛୁ, ଆହୁରି ଆମକୁ ଯିବାର ଅଛି କେତେ ଭିତରକୁ ଦେଖନ୍ତୁ। ପୁରା ଆମ ଗାଡି ନଷ୍ଟ, ପୁରା ଗାଡି ଏଗୁଡ଼ା ସବୁ ପୁରା ସ୍କ୍ରାଚେସ୍ ହେଇଗଲା ପୁରା ଏ ଗଛରେ ହେଇକି। ଧୀରେ ଧୀରେ ଆହୁରି ବି ରାସ୍ତା ପତଳା ହେଇ ହେଇଯାଉଛି। କିଛି ନାହିଁ, ନହେଲେ ଯଦି ଫୋନ୍ ଲାଗୁଥାନ୍ତା ତାହେଲେ ଆମେ ଗୋଟେ ୱେ ଆଉଟ୍ ବାହାର କରିଥାନ୍ତେ, ଆଉ ଗୋଟେ ରାସ୍ତା ଅଛି କି ନାହିଁ, ଆଉ କୋଉ ପଟେ ହେଇପାରିବ, ଯାଇପାରିବ କି ନାହିଁ। ଯେହେତୁ ଟୋଟାଲ କଲ୍ ଫଲ୍ କିଛି ହଉନାହିଁ, ତେଣୁ ଭାରି ଅସୁବିଧା ହଉଛି ଭାଇ।
ଦେଖିକି ଭାଙ୍ଗି ଦିଅ।
ଭାଙ୍ଗି ଦେଖନ୍ତୁ କେମିତି ଯାଉଛୁ ଆମେ ସବୁ ଭାଙ୍ଗି ଭୁଙ୍ଗି। ରାସ୍ତା ମଝିରେ ଏତେ ଏତେ ପଥର ଅଛି ଯେ ଗାଡ଼ିରେ ସବୁ ଢୋଢା ହେଇକି ବାଜୁଛୁ। ତେଣୁ ସିନୁ ଭାଇ ଆଗରେ ଯାଉଛି, ଯୋଉ ଛୋଟ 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 ପଥର ନୁହେଁ, ଯୋଉଟା ବଡ ବଡ ପଥର ଅଛି ତାକୁ ସବୁ ସେ ଗୋଡରେ ସାଇଡ୍ କରୁଛି। ଏତେ ସମୟ ଟ୍ରାଭେଲ କଲା ପରେ ଫାଇନାଲି ଗୋଟେ ଗାଁଟା ଦେଖାଗଲା ଆମକୁ। ଏଇ ଗୋଟେ ରାସ୍ତା, ବିଜୁ ସଡ଼କ ଯୋଜନା ଏଇଠି ପହଞ୍ଚିଛି। ଲୋକେସନ ଇଏ ପଶିଲେ ଆମେ ଗାଁ ଗାଁ କୂଅ।
ଲୋକ ନାହାନ୍ତି ନା?
କେଜାଣି, ଗାଁରେ ଲୋକ ନଥିଲା ବେଳେ ଦ୍ୱିପହର ଟାଇମ୍। ଆଉ ଏବେ ଛୋଟ ପିଲା ଅଛନ୍ତି ସମସ୍ତେ। ଗୋଟେ ପାହାଡ଼ ସାଇଡରେ ଆମେ ଭୁଲ ରାସ୍ତା ଦେଇକି ଆସିଲୁ, ଜଙ୍ଗଲ ଭିତରେ ଦେଖି। ଆଉ ସୋ ଆଜି ପାଇଁ ଇଏ ହେଉଛି ଆମର ଭେନ୍ୟୁ, ମାନେ ଏଇଟା ହେଉଛି ଆମ ଷ୍ଟେଜ୍, ଯୋଉଟାକି ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ବନା ହେଇଛି। ଚାରି ପାଖରେ ଆଜ୍ଞା ପାହାଡ଼ ପର୍ବତ ପୁରା ଅଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ଖରା। ଖରା ଯେହେତୁ ହେଉଛି, ତ ଏଇଠି ସେଡ଼ିଂର ବ୍ୟବସ୍ଥା ନାହିଁ, ତେଣୁ ଏଇଠି ବହୁତ ଖରା ହେଉଛି। ଆମର ଏଇଠି ସେଟଅପ୍ ଲାଗିବ, ମାନେ ଏଇଟା କନସୋଲ ସେଟଅପ୍ ଅଛି, ଏଇଟା ପର୍କସନ୍ ସେଟଅପ୍ ଅଛି, ପଛପଟରେ LED ଅଛି, ଏଇଟା ଡାନ୍ସ ଫ୍ଲୋର ଅଛି। ତ ସବୁ କିଛି ବହୁତ ବଢ଼ିଆ ଅଛି। ବଟ୍ ଯେହେତୁ ଖରା ଜୋର ହେଉଛି, ତ କମ୍ଫର୍ଟେବଲ୍ ଫିଲ୍ ହେଉନି, ସେଥିପାଇଁ ଆମେ ଟିକେ ଏଇନା ଡିଲେ ଚାଲିଛୁ ବର୍ତ୍ତମାନ ପ୍ରୋଗ୍ରାମରେ। ଯୋଉଟାକି 3 ଘଣ୍ଟା ହେଇଥାନ୍ତା, ସେଇଟା ଏବେ ଦେଢ଼ ଘଣ୍ଟା ବୋଧେ ହବ। ଆଜି ପାଇଁ ମୋର ଗେଟଅପ୍ ହେଉଛି ଏଇଟା, ଯୋଉଟାକି it's all new, ପୁରା ନୂଆଟା। ଜିତ୍ ବନେଇଛନ୍ତି ଆକୁ, ଡିଜାଇନର ଜିତ୍। ଆଉ ବହୁତ ସୁନ୍ଦର ହେଇଛି, ବହୁତ ସ୍ମାର୍ଟ ବି ଦେଖାଯାଉଛି।
ମୋର ବି ବନେଇଛନ୍ତି ଦି ଜଣ ଦେଖି।
ଦେଖେ ଦେଖି।
ସେ ଆମ ଟିମ୍ ବଲି ବଏଜର
ଅଫିସିଆଲ ଡିଜାଇନର।
ଡିଜାଇନର।
ଫାଇନାଲି ସେଟଅପ୍ ଲାଗିଗଲା। ଖାଇବା ପିଇବା ଦେଖୁଛୁ ମୁଁ ଆପଣମାନଙ୍କୁ। ଆମ ପାଇଁ ଦେଖନ୍ତୁ ଏତେ ସାରା ଖାଇବା ଅଛି, କିନ୍ତୁ ଏଜ୍ ଆନ୍ ଆର୍ଟିଷ୍ଟ ଯେହେତୁ ଆମ ପାଇଁ ପ୍ରୋଗ୍ରାମଟା ବେଶୀ ମ୍ୟାଣ୍ଡେଟରୀ, ତେଣୁ ଆମେ ପ୍ରୋଗ୍ରାମରେ ବର୍ତ୍ତମାନ ଅଛୁ। ଖାଇବା ପାଇଁ ଆମ ପାଖରେ ସମୟ ବି ନାହିଁ। ମାନେ ସକାଳୁ ଉଠିକି ମୁଁ ୟାରି ମୁହଁ ଦେଖିଥିଲି, ୟା ମୁହଁ ଆଗ ଦେଖିଥିଲି, ସେଥିପାଇଁ ମତେ ଖାଇବା ପାଇଁ ମିଳିଲାନି। ଖାଇବା ସାମ୍ନାରେ ଥାଇକି ବି ମୁଁ ଖାଇପାରିଲିନି। ହଁ, ଇଏ ପୁରା ଦବେଇକି ଆଗ ଖାଇଦେଇଛି। ଯୋଉ ପ୍ଲେଟଟା ତଳେ ରଖା ହେଇଛି ସେଇଠି, ସେଇ ପ୍ଲେଟଟା ହଉଛି ସିନୁ ଭାଇର। ସିଏ ଆଗ ଖାଇଦେଇଛି, ଆମେ ଖାଇପାରିଲୁନି।
ତିନି ଜଣ ପାଇଁ ପାଞ୍ଚଟା ପ୍ଲେଟ ଦେଖୁଥାଅ କୋଉ ଭଳିଆ ଅଛି।
ଏତେ ଖାଇବା ଥାଇକି ବି ଖାଇପାରୁନୁ। ପ୍ରୋଗ୍ରାମ ଆଗ ଇମ୍ପୋର୍ଟାଣ୍ଟ ନା, ସେଥିପାଇଁ କାମ କଲେ ସିନା ଏମିତି ଖାଇବା ମିଳିବ।